ନମସ୍କାର, ଇମେଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଲଗାଣ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବହୁତ କଷ୍ଟ। ତେଣୁ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆସାମରେ ଯେଉଁ ଘଟଣାଟି ଘଟିଲା, ପୁଣି ଆମର ଯେଉଁ ବନ୍ୟା ଯୋଗୁଁ ଯେଉଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, କେତେ ଆସାମରେ ଲୋକ, କେତେ ତାଙ୍କର ନିଜର ପ୍ରିୟଜନ, କେତେ ତାଙ୍କୁ ମାନେ ଛାରଖାର ହେଇଯାଇଛି ତାଙ୍କ ସଂସାର, ପ୍ରିୟଜନ ଛାଡ଼ିକି ପଳେଇଲେ। ତେଣୁ ଏଇଥିରୁ ଆମକୁ ନିହାତି ଭାବରେ ଏକ ଲେସନ୍ ମିଳୁଛି, ଶିକ୍ଷା ମିଳୁଛି ଯେ ପ୍ରକୃତିର କେତେବେଳେ ସେ କେଉଁ ତାଣ୍ଡବ ରୂପ ଦେଖେଇବ ତାହା କେହି ଜାଣିନଥିବେ। ରାଜ୍ୟରେ ତ ଲାଗିଛି କେମିତି ରିଲିଫ୍ ଦିଆହେବ, ତାଙ୍କୁ କେମିତି ଉଦ୍ଧାର କରାଯିବ ବନ୍ୟା ଅଞ୍ଚଳରୁ। ତ ଏତିକି କହିବି ଆଜ୍ଞା, ପରସ୍ପର ଭିତରେ ଝଗଡ଼ା କରିକି ବେଶୀ ଦିନ ରୁହନ୍ତିନି, କାହିଁକିନା କେତେବେଳେ କାହାର କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ଆଉ ପ୍ରକୃତି କେଉଁ ଲୀଳା ଦେଖେଇବ ତାହା ଆମେ କେହି ଜାଣିନାହାନ୍ତି। ରାସ୍ତାରେ ବି ଗଲାବେଳେ କ'ଣ କାହାର ହେଇଯାଉଛି। ତେଣୁ ସମସ୍ତେ ମିଶିକି ଖୁସିରେ ରୁହନ୍ତୁ।